ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆଉ ଏକ ନୂଆ ଲୋକେସନ୍ ଯିବା, ଯାହାକି କିଛି ନାମ ଦିଆଯାଏ ନାହିଁ। ଯେହେତୁ ନୂଆ ରିପେୟାରିଂ ହେଉଛି, ତ କିଛି ନାମ ଦେଲେ ମୁଁ ଆପଣମାନଙ୍କୁ ନାଁଟି ନିଶ୍ଚୟ ସେୟାର କରିବି। ଓ ଚାଲନ୍ତୁ ଗେଟ୍ ଭିତରେ ଢୁକିବା। ତ ଭିତରେ କ'ଣ କ'ଣ ସବୁ ରହିଛି, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଯେହେତୁ ପ୍ରଥମ ଷ୍ଟାର୍ଟିଂ ହେଇଛି, ତେଣୁ କିଛି ନାମ ଦିଆଯାଇ ନାହିଁ ନୂଆ ବର୍ଷ ଉପଲକ୍ଷେ। ଦେଖିପାରୁଥିବେ, ସାରା ଦୋଳି ଲାଗିଛି। ଚାଲନ୍ତୁ ଭିତରକୁ ଯାଇ ଦେଖିବା। ଦେଖିପାରୁଥିବେ କେତେ ସାରା ଲୋକ ଆସୁଛନ୍ତି ଦେଖିବା ପାଇଁ, ଯାହାକି କାମ କମ୍ପ୍ଲିଟ୍ ହେଇନାହିଁ, ହେଲେ ମଧ୍ୟ ଦର୍ଶକର ଭିଡ଼ ବହୁତ। ଗେଟ୍ ସାମ୍ନାର ଦୃଶ୍ୟ, ଭିତରେ ବହୁତ ବାକି ଅଛି, ଦେଖିବା ଚାଲନ୍ତୁ କ'ଣ ସବୁ।
ଦେଖିଥିଲି ତତେ କେବେ ସପନରେ।
ଦେଖିପାରୁଥିବେ ଗୋଟେ ମା ଆଉ ସେ ଛୁଆର ସିମ୍ବଲ।
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର ପୁଣ୍ୟଟି ତୁ ମୋ ପ୍ରାର୍ଥନାର।
ଗ୍ଲାସ। ଚାଲନ୍ତୁ ଯାଇ ଦେଖିବା।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ।
ଦେଖିପାରୁଥିବେ, ଚେୟାର ମଧ୍ୟ ରହିଛି ବିଶ୍ରାମ ପାଇଁ।
ହେଇଗଲୁ ତୁ
ତ ମୁଁ ଯେହେତୁ ଏକା ଆସିଛି, ମୋ ସାଥେ କେହି ନାହିଁ, ସେଥିପାଇଁ ମୁଁ ବସିକି ଆପଣମାନଙ୍କୁ ଦେଖେଇ ପାରୁନାହିଁ କେମିତି ଆନନ୍ଦ ଲାଗୁଛି। ଏ ଦେଖିପାରୁଥିବେ, ପୋଖରୀ ମଧ୍ୟ ରହିଛି ବୋଟିଂ ପାଇଁ। ଏ ଦେଖିପାରୁଥିବେ, ଏକ୍ସରସାଇଜ ପାଇଁ କିଛି ଖେଳଣା ମଧ୍ୟ ରହିଛି।
ମୋର ତୋ ନାଁ କିଏ ଦେଲା
ଏନ୍ଜୟ କରୁଛନ୍ତି।
ରୂପରେ ଗୁଣରେ ଏତେ ତୁ ସୁନ୍ଦର, ହଟୁନି ଆଖି।
ଆଗକୁ ଯାଇ ଦେଖିବା।
ପଲକରେ ମୋର
ଦେଖିପାରୁଥିବେ, ବଡ଼ ବଡ଼ ଗଛ ଗୋଟେ ମଧ୍ୟ ରହିଛି ମଝିରେ, ଯାହାକି ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଗ୍ରାସରେ
ଭାବିଥିଲି ଯାହା
ଭରିପୂର୍ଣ୍ଣ ଏ ଜାଗା ପୁରା ବହୁତ ସୁନ୍ଦର ଲାଗୁଛି।
ଧନ୍ୟ ହେଲି ଆଜି।
ନୂଆ ନୂଆ ଲାଇଟ୍ ଲାଗିଛି, ତେଣୁକରି କଭର ବି ତାର ଖୋଲା ଯାଇନାହିଁ।
ଅତିଥି ତୁ ମୋ
ସାରା ଭଲ ରୋଡ ରହିଛି, ଦେଖିପାରୁଥିବେ।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ଟାଇଲ୍ସ ଲାଗି। ଦେଖିପାରୁଥିବେ, ହରିଣ ରହିଛି ଷ୍ଟାଚୁ, ସାହାଯ୍ୟରେ ଫଟୋ ଉଠେଇ ପାରିବେ। ଦେଖିପାରୁଥିବେ, କାମ ଷ୍ଟାର୍ଟ ସରିନି ଯେହେତୁ ମେସିନ୍ ଫେସିନ୍ ବି ପଡ଼ିଛି। ମେସିନ୍ ଆଡ଼କୁ ଚାଲନ୍ତୁ ଆଗକୁ ଯାଇ ଦେଖିବା। ଦେଖିପାରୁଥିବେ,
ଲେଖା ମୁଁ ମିଠା ଧାଡ଼ିଟିଏ, ତୁ ମୋ କବି।
ନାଇସ୍ ହୋଇଛି।
ନିଜକୁ ଆହୁରି ଆହୁରି
ଦେଖିପାରୁଥିବେ, ଯୋଉ ୱାଲରେ କେତେ ସାରା କାରୁକାର୍ଯ୍ୟ ହୋଇଛି। ଆର୍ଟିଷ୍ଟ ଭାଇମାନେ କେତେ
ପ୍ରଶଂସାରେ ତୋର ଏତେ ଦାମୀ କଥା କୋଉଠୁ ଆସେ?
ପୁରା ଯେମିତି ଅବିକଳ ସମୁଦ୍ର ଅଛି ସେମିତି ଦେଖାଯାଉଛି।
ଆମ ପ୍ରେମ ଦେଖି ଜଗଲା ସେ ଜହ୍ନ ମୁରୁକି ହସେ।
ଆର୍ଟିଷ୍ଟ ଭାଇ ଏତେ ଲିପ ଆଙ୍କୁଛନ୍ତି।
ଠାରୁ ଭଲା କେମିତି ହେଲୁ ରେ?
କିଛି ନ ଭାବି ତୋ
ଦେଖିବା ଆଉ କ'ଣ ସବୁ ରହିଛି।
କବିତାଟେ ତୁ ମୋ କଳ୍ପନାର।
ଗୋଟେ ପିଲା କେମିତି ଖେଳଣା ଲାଗିଛି ରିଙ୍ଗ ଲାଗି।
ହେଇଗଲୁ ତୁ ମୋର।
ହେଇଗଲି ମୁଁ
ଏକ୍ସରସାଇଜ କରିବାର ମଧ୍ୟ ତାଲିକା ରହିଛି।
ହେଇଗଲୁ ତୁ ମୋର।
ଏଠି ଅଛି ଆମ ଜେବ୍ରା, ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଭଲସେ ଦେଖାଉଛି। ଇଏ ଦେଖନ୍ତୁ ଜେବ୍ରା, ଯାହାକି ଯାହାର ଲମ୍ବା ବେକ। ଚାଲନ୍ତୁ ଯାଇ ଆଗକୁ ଦେଖିବା ଆଉ କ'ଣ ରହିଛି।
ଦେଖିପାରୁଥିବେ, ଖେଳଣା ରହିଛି ଏଠି। ତ ମୁଁ ଖେଳିକି କିଛି ଦେଖେଇ ପାରୁନାହିଁ ଆପଣଙ୍କୁ, ଯେହେତୁ ମୁଁ ଏକା ଆସିଛି, ମୋ ସାଥେ କ୍ୟାମେରାମ୍ୟାନ୍ କେହି ନାହାନ୍ତି। ଆପଣମାନେ ଯଦି ଇଚ୍ଛୁକ କ୍ୟାମେରାମ୍ୟାନ୍ ପାଇଁ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଛି, ଆପଣ କଲ୍ ମାଧ୍ୟମରେ ଜଣାନ୍ତୁ। ଦେଖିପାରୁଥିବେ, ଏଠି ଲାଇଟ୍ ଲାଗିଛି। ଯେହେତୁ ଏବେ ସନ୍ଧ୍ୟା ହେଇନି, ତେଣୁକରି ଅପରେଟର ଭାଇ ଲାଇଟ୍ ଦେଇନି। ଏପଟେ ଦେଖିବା, ବୋଟିଂ ଡଙ୍ଗା ରହିଛି। ଯେହେତୁ ନୂଆ ଓପନିଂ କରାହେଉଛି, ତେଣୁକରି ବେଶୀ ପାଣି ନାହିଁ। ବର୍ଷା ଦିନେ ହେବ, ପାଣି ଷ୍ଟକ୍ ହେଲେ ବହୁତ ଭଲ ଲାଗିବ। ଆପଣମାନେ ମଧ୍ୟ ଆସନ୍ତୁ। ଜାଗା ନାଁଟି ମୁଁ ଆପଣମାନଙ୍କୁ ଜଣେଇ ନାହିଁ, ଯେହେତୁ ମୁଁ ବି କନଫ୍ୟୁଜ୍ ଅଛି। ଏଠି ଦେଖିପାରୁଥିବେ, କେତେ ସାରା ସିନେରୀ ହୋଇଛି ଓ ଜେବ୍ରା ମଧ୍ୟ ରହିଛି ଏଠି। ଦେଖିପାରୁଥିବେ, ଏଠି ରେଷ୍ଟ ପାଇଁ ରୁମ୍ ମଧ୍ୟ ରହିଛି। ଏଇଟା ଦେଖିପାରୁଥିବେ ବସିବା ପାଇଁ। ଇଏ ଦେଖିପାରୁଥିବେ ବଟରଫ୍ଲାଏର ସିମ୍ବଲ, ଯାହାକି ଆପଣମାନେ ଯାଇକି ବଟରଫ୍ଲାଏ ହେଇପାରିବେ। ତ ମୁଁ ହେଇକି ଦେଖେଇ ପାରୁନାହିଁ, କାହିଁକିନା ମୁଁ ଏକା। ଚାଲନ୍ତୁ ଦେଖିବା ଆଗକୁ। ଦେଖିପାରୁଥିବେ, ମାନେ ଏତେ କମ୍ ପାଣି ଯେହେତୁ ତଳର ପଥର ଦେଖାଯାଉଛି। ଏପଟେ ହାତୀ ମଧ୍ୟ ଅଛି, ମୁଁ ଦେଖେଇବି ଆପଣଙ୍କୁ। ସେପଟକୁ ମୁଁ ପହଞ୍ଚିନି, ତ ଆଗକୁ ଯାଇ ଦେଖେଇବି। ଦେଖିପାରୁଥିବେ, କେତେ ସାରା ଫ୍ରେଶ ପାଣି, ୱାଟର। ଦେଖିପାରୁଥିବେ, ସୁଟିଂ ପାଇଁ ଭାଇମାନେ ଆସିଥିଲେ, ତ ସୁଟିଂ କରିକି ସେମାନେ। ଦେଖିପାରୁଥିବେ, ଏଠି ଯେଉଁ ଉତ୍କଳ କାର୍ଟୁନ ଗାଣ୍ଡୁ ଓ ନଡ଼ିଆର ଚିତ୍ର ମଧ୍ୟ ରହିଛି ୱାଲରେ। ଦେଖିପାରୁଥିବେ, କେତେ ସାରା ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଆପଣମାନଙ୍କୁ କେତେ ଏଣ୍ଟରଟେନମେଣ୍ଟ ଦେଉଥିବ, ତାହା ତ ମୁଁ କହିପାରିବି ନାହିଁ। ତ ନିହାତି ଆପଣମାନେ ବି ଆସି ବୁଲିବା ଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ଜାଗାର ନାଁ। ମୁଁ ବି ଯାଇନି, ସୁଟିଂ ପରେ ମୁଁ ପଚାରିକି ବୁଝି ନିଶ୍ଚୟ ଆପଣମାନଙ୍କୁ ଜାଗାର ନାଁ ଜଣେଇବି। ତ ସ୍ଥାନଟି ମନେ ରଖିଥାନ୍ତୁ, ଇଏ ଆମ କେନ୍ଦୁଝର ପୁରୁଣା ବଜାର ପାଖ। ତ ଚାଲନ୍ତୁ ଆଗକୁ ଯାଇ ଦେଖିବା। ଦେଖନ୍ତୁ, ସନ୍ଧ୍ୟାର ଦୃଶ୍ୟ କେତେ ସୁନ୍ଦର ଲାଗୁଛି, ପାଣିର ଢେଉ ଏଇ ଦେଖିପାରୁଥିବେ। ଦେଖିପାରୁଥିବେ କଇଁର ଫୁଲର ପତ୍ର। ଏହାର ଉପରେ ମଧ୍ୟ ରହିଛି ଚଢ଼େଇ ହେବାର ସିମ୍ବଲ, ଯାହାକି ଆପଣ ଚଢ଼େଇ ହେଇପାରିବେ। ଏଇ ପୋଲର ଦୃଶ୍ୟ ଦେଖିପାରୁଥିବେ, ଆପଣଙ୍କୁ ବାର ବାର ମୁଁ ଦେଖାଉଛି, କାହିଁକିନା ଏହାର ରହସ୍ୟ ହେଉଛି, ଏଇ ଜାଗାର ରହସ୍ୟ ହେଉଛି ଏଇ ପୋଲ। ପୋଲ ଭିତରେ ଦେଖିପାରୁଥିବେ ହାତୀ ରହିଛି। ତ ମୁଁ ଦେଖିବି ଆଗକୁ, ସେ ପର୍ଯ୍ୟନ୍ତ ମୁଁ ପହଞ୍ଚିନି। ଦେଖିପାରୁଥିବେ କେତେ ସାରା ଗ୍ରାସ ର ସୁନ୍ଦର। ଏଇ ଦେଖିପାରୁଥିବେ ହାତୀ, ତା ପାଖରେ ବଗ ମଧ୍ୟ ଅଛନ୍ତି ଆଉ ପଥର ଉପରେ ଛିଡ଼ା ହେଇଛନ୍ତି ହାତୀ। ତ ଲାଇଟ୍ ଦିଆ ହେଇନାହିଁ, କାହିଁକିନା ବହୁତ ଦିନ ଅଛି। ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଯାଇ ଦେଖିବା କେତେ ଗ୍ରାସର ସୌନ୍ଦର୍ଯ୍ୟତା। ଦେଖିପାରୁଥିବେ କେତେ ସାରା ଦର୍ଶକ, ଯାହାକି କମ୍ପ୍ଲିଟ୍ ହେଇନି ମଧ୍ୟ ସେମାନେ ଦେଖିବା ପାଇଁ ଆସୁଛନ୍ତି। କେତେ ଦୂର ଦୂରରୁ ପର୍ଯ୍ୟଟକ। ଚାଲନ୍ତୁ ବୁଲି ଦେଖିବା। ସିଢ଼ି ଆପଣମାନେ ଚଢ଼ି ଉପରକୁ ଯାଇପାରିବେ, ଯାହାକି ଗେଟ୍ର ଉପରକୁ। କାହିଁକିନା ମୁଁ ତଳେ ଅଛି, ଯେଉଁ ପୋଲ୍ ପାଖ ଲୋକେସନରେ। ଏଇଠି ଦେଖିବ, ଚଢ଼ିକି ଯାଇପାରିବେ ଉପରକୁ। ଦେଖିପାରୁଥିବେ, ଇଏ ବୋଟ୍ କାରୁକାର୍ଯ୍ୟ ହୋଇଛି। ଦେଖନ୍ତୁ, ଇଏ ଉପରେ ଗୋଟେ ରୋଡ଼, ତଳେ ଗୋଟେ ରୋଡ଼। ମୁଁ ତଳେ ଥିଲି, ଉପରକୁ ଆସିଲି। ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି କମେଣ୍ଟ, ସେୟାର, ଲାଇକ୍ କରିବାକୁ ଭୁଲିବେ।